ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନେଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହୁଁଛି। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଜଣେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରି ଗଲା ପରେ ସେ କେମିତି ରହିବା ଉଚିତ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଜଣେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରି ଗଲା ପରେ ସେ କେମିତି ରହିବା ଉଚିତ? ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ମୋ ବାକ୍ୟ ପଢ଼ୁଛି ମାଥିଉ ପୁସ୍ତକ ତାର 12 ପର୍ବର 43 ପଦରେ ମୁଁ ପଢ଼ୁଛି, ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେଉଁ ପୁସ୍ତକ ପଢ଼ିଲି ଯେ ଜଣେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରି ଗଲା ପରେ ସେ ବିଶ୍ରାମ ଖୋଜୁଛି ଆଉ ସେ ବିଶ୍ରାମ ପାଇପାରୁନାହାନ୍ତି। ବିଶ୍ରାମ କ'ଣ ପାଇପାରୁନାହାନ୍ତି। ତ ସେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରି ଗଲା, ମାତ୍ର ତାଙ୍କୁ ମଧ୍ୟ ଗୋଟେ ବିଶ୍ରାମ ଦରକାର ଅଛି, ତାଙ୍କୁ ମଧ୍ୟ ଗୋଟେ ରେଷ୍ଟ ନେବା ପାଇଁ ଗୋଟେ ସ୍ଥାନ ଦରକାର ଅଛି। ତ ସିଏ ବିଶ୍ରାମ ପାଇପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ନେଇ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ, ଯଦ୍ୱାରା ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆମେ ଯେତେବେଳେ ରାତ୍ରି ସମୟରେ ଆମେ ଶୋଉଛୁ, ସକାଳ ଟାଇମ୍ରେ ଉଠୁଛୁ ଆଉ ଆମେ ଖାଇକି 9ଟା ସୁଦ୍ଧା ଆମେ ନିଜର କାର୍ଯ୍ୟକୁ ଯାଉଛୁ। ଆଉ କାର୍ଯ୍ୟ ଯେତେବେଳେ ଆମେ ସମାପ୍ତ କରି ସନ୍ଧ୍ୟା ସମୟରେ 5ଟା 6ଟା ସମୟରେ ଆମେ ଘରକୁ ଯାଉଛୁ। ଆଉ ଘରକୁ ଆମେ କାହିଁକି ଯାଉଛୁ? ଯେ ଆମେ ବିଶ୍ରାମ ନେବା ପାଇଁ, ଆମେ ରେଷ୍ଟ ନେବା ପାଇଁ। ଆମେ ଯଦି ଦିବାରାତ୍ର ଆମେ କାମ କରିବୁ, ତାହେଲେ ଆମମାନଙ୍କର ଶରୀର କ'ଣ ହେଇଯିବ? ଦୁର୍ବଳ ହେଇଯିବ। ସେଥିପାଇଁ ଆମେ ଆମର ଶରୀରକୁ ମଧ୍ୟ ବିଶ୍ରାମ ଦେବା ନିମନ୍ତେ ଆମେ ଘରକୁ ଯାଉଛୁ। ତ ଠିକ୍ ସେଇ ପ୍ରକାର ସେଇ ଅଶୁଚି ଆତ୍ମାକୁ ମଧ୍ୟ ଗୋଟେ ବିଶ୍ରାମ ଦରକାର ଅଛି। ସେ ବିଶ୍ରାମ ଖୋଜୁଛନ୍ତି, ମାତ୍ର ପାଇପାରୁନାହାନ୍ତି ସିଏ। ଆଉ ସେ ବିଶ୍ରାମ ନ ପାଇ ସେ କ'ଣ କହୁଅଛନ୍ତି, ଆମେ ଦେଖିବାକୁ ଯିବା। 44 ପଦରେ ମୁଁ ପଢ଼ୁଛି, ସେ କ'ଣ କହୁଅଛନ୍ତି। ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେଇ ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ। ସେଇ ଅଶୁଚି ଆତ୍ମା ଯେତେବେଳେ ବାହାରି ଗଲେ, ସେ ବିଶ୍ରାମ ପାଉନାହାନ୍ତି, ପାଇପାରୁନାହାନ୍ତି। ଆଉ ସେ କହୁଛନ୍ତି ଯେ ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେଇ ଘରକୁ ବାହୁଡ଼ି ଯିବି ବୋଲି ସେ କହୁଛନ୍ତି। ବାହୁଡ଼ି ଯିବି ବୋଲି ସେ କହୁଛନ୍ତି। ଆଉ ଯେତେବେଳେ ସେଇ ଅଶୁଚି ଆତ୍ମା ବାହୁଡ଼ିକି ଆସେ, କ'ଣ ପାଇଁ ଆସୁଛି ସିଏ? ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖିବା ପାଇଁ, ଯେ ଘର ଖାଲି ଅଛି କି ନାହିଁ ବୋଲି ସେ ଦେଖିବାକୁ ଆସୁଛନ୍ତି। ଆଉ ଯେତେବେଳେ ଯଦି ଘର ଖାଲି ଥାଏ, ସେ ଆଉ ଥରେ ବାହାରି ଯାଏ। ଆଉ ବାହାରି ଗଲା ପରେ ସେ ଜଣେ ଆସିବେ ନାହିଁ, ତାଙ୍କ ସହିତ କେତେ ଜଣକୁ ନେଇ ଆସିବେ? ମୁଁ 45ରେ ପଢ଼ୁଛି। ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ 7ଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଏହି ଦୁଷ୍ଟ ପୁରୁଷ ପ୍ରତି ମଧ୍ୟ ସେ ପ୍ରକାର ଘଟିବ। ଯେତେବେଳେ ସେଇ ଅଶୁଚି ଆତ୍ମା ଆସିକି ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖିଲା ପରେ ସେ ପୁନର୍ବାର ଯାଏ, ଦେଖିକି ପୁନର୍ବାର ଯାଏ। ଆଉ ସିଏ ଆପଣା ଠାରୁ ଅଧିକ ଦୁଷ୍ଟ ଆତ୍ମା। ଅଧିକ ଦୁଷ୍ଟ ଆତ୍ମା ମାନେ ସେଇ ପ୍ରଥମେ ଯେଉଁ ଅଶୁଚି ଆତ୍ମା ଥିଲା, ତାଙ୍କଠୁ ଆହୁରି ଅଧିକ ପାୱାରଫୁଲ ଦୁଷ୍ଟ ଆତ୍ମା, ଅଧିକ ଆହୁରି ପାୱାରଫୁଲ ଆତ୍ମା, ସାତୋଟି ଦୁଷ୍ଟ ଆତ୍ମା ସେ କ'ଣ କରନ୍ତି? ସାଙ୍ଗରେ ନେଇକି ଆସନ୍ତି। ସେ ଛାଡ଼ିକି ଦେଇକି ଆସନ୍ତି ନାହିଁ, ସେ ସାଙ୍ଗରେ ନେଇକି ଆସନ୍ତି। ଆଉ ସେ ସାଙ୍ଗରେ ନେଇକି ଆସିଲା ପରେ କ'ଣ ହୁଏ? ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ସେଇ ସାତଟି ଦୁଷ୍ଟ ଆତ୍ମା ଆଉ ତାଙ୍କ ମଧ୍ୟରେ ଥିବା ଯେଉଁ ଅଶୁଚି ଆତ୍ମା, ଆଠଟି ଅଶୁଚି ଆତ୍ମା ଜଣେ ମନୁଷ୍ୟ ଭିତରେ ପ୍ରବେଶ କରିବ, ତାହେଲେ ତାର କ'ଣ ହେବ? ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ, ଲାଶ, ଡେଡ୍ ବଡି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ଆମେ ପ୍ରଭୁଙ୍କ ନିକଟରେ ଅଛୁ, ପ୍ରଭୁଙ୍କର ଉପସ୍ଥିତିରେ ଅଛୁ। ଆମ ଭିତରେ ଥିବା ପ୍ରତ୍ୟେକ ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା ପଳାଇ ଯାଇଛନ୍ତି। ଆମେ ଆଉ ସେଇ ଦୁଷ୍ଟ ଆତ୍ମାକୁ ଆମମାନଙ୍କ ହୃଦୟରେ ଜାଗା ଦେବା ନାହିଁ। ସେ ଅଶୁଚି ଆତ୍ମା ଆମ ଭିତରୁ ବାହାରି ଯାଇଛନ୍ତି। ଆମେ 43 ପଦରେ ଆମେ ପଢ଼ିଲୁ, 43:3ରେ ଆମେ ପଢ଼ିଲୁ ଯେ ସେ ଅଶୁଚି ଆତ୍ମା ଆମଠାରୁ କ'ଣ ହେଇଯାଇଛନ୍ତି? ବାହାରି ଯାଇଛନ୍ତି। ସେ ବିଶ୍ରାମ ପାଇପାରୁନାହାନ୍ତି। ତ ବାହାରି ଯାଇଛନ୍ତି ଆଉ ପୁନର୍ବାର ଆଉ ସେ ରିଟର୍ନ ଆମ ଭିତରେ ଆସିବାର ମଧ୍ୟ ଚାନ୍ସ ରହିଛି। ଆଉ ସେଇ ଅଶୁଚି ଆତ୍ମା ଆମ ଭିତରେ ନ ଆସିବା ପାଇଁ ଆମେ କ'ଣ କରିବାର ଅଛି? ଆମେ ପ୍ରାର୍ଥନା କରୁଥିବାର ଅଛି, ବାକ୍ୟ ପଢ଼ୁଥିବାର ଅଛି, ସହଭାଗିତାରେ ଲାଗିଥିବାର ଅଛି, ପରମେଶ୍ୱରଙ୍କ ସହିତ ଆମେ କନେକ୍ଟ ଥିବାର ଅଛି। ସେଥିପାଇଁ ସେଇ ଅଶୁଚି ଆତ୍ମା ଆମମାନଙ୍କ ମଧ୍ୟରେ ଆଉ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଜଣେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରି ଗଲା ପରେ ସେ କେମିତି ରହିବା ଉଚିତ? ଆମେ ପ୍ରାର୍ଥନାରେ ରହିବା ଉଚିତ, ବାକ୍ୟ ପଢ଼ୁଥିବା ଦରକାର, ସହଭାଗିତାରେ ଲାଗିଥିବା ଦରକାର, ଆଉ ପରମେଶ୍ୱର ଯେଉଁ କଥା କହନ୍ତି ସେଇ କଥାକୁ ଅମାନ୍ୟ ନ କରିବାର ଅଛି। ଆମ ଭିତରେ ଥିବା ଅଶୁଚି ଆତ୍ମା ଗୁଡ଼ିକ ବାହାରି ଯାଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆଉ ଆମ ଭିତରେ ଅଶୁଚି ଆତ୍ମାକୁ ଆଣିବା ନାହିଁ। କେତେବେଳେ ସେ ଅଶୁଚି ଆତ୍ମା ଆସିବେ ନାହିଁ? ପ୍ରଭୁ ଆମ ଭିତରେ ବସିଥିଲେ, ଆମମାନଙ୍କ ହୃଦୟରେ ବସିଥିଲେ, ଆଉ ସେଇ ଅଶୁଚି ଆତ୍ମା ଆମ ଭିତରେ ପ୍ରବେଶ କରିବେ ନାହିଁ। ଯଦି ଆମର ହୃଦୟରେ ପରମେଶ୍ୱର ରହିବେ ନାହିଁ, ତାହେଲେ ସେଇ ସାତୋଟି ଦୁଷ୍ଟ ଆତ୍ମା ସେ ସାଙ୍ଗରେ ଘେନିକି ଆସେ, ସାଙ୍ଗରେ ସେମାନେ ଆସନ୍ତି ଆଉ ଆମ ଭିତରେ କ'ଣ ହୁଅନ୍ତି? ପ୍ରବେଶ କରନ୍ତି। ଆଉ ପ୍ରବେଶ କରିଲା ପରେ କ'ଣ ହେବ? ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ, ମାନେ ଡେଡ୍ ବଡି, ଲାଶ, ଗୋଟେ ମରିଲା ସଦୃଶ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଅଶୁଚି ଆତ୍ମା ଗୁଡ଼ିକ ବାହାରି ଯାଇଛନ୍ତି। ଏଥିପାଇଁ ଆମେ ଆଉ ପୁନର୍ବାର ସେଇ ଅଶୁଚି ଆତ୍ମା ଆମମାନଙ୍କ ଭିତରେ ଆସିବାକୁ ଦେବା ନାହିଁ। ଏଥିପାଇଁ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଉପସ୍ଥିତିରେ ଲାଗିକି ଥିବାର ଅଛି। ପରମେଶ୍ୱରଙ୍କ ସହିତ ଆମେ କନେକ୍ଟ ଥିବାର ଅଛି। ପରମେଶ୍ୱର ଯାହା କହନ୍ତି ସେଇ କଥାକୁ ଆମେ ମାନିବାର ଅଛି। ତାଙ୍କ ପଛରେ ଆମେ ଚାଲୁଥିବାର ଅଛି। ଆମେ ରାତ୍ରି ସମୟରେ ପ୍ରାର୍ଥନା କରିବାର ଅଛି, ସକାଳ ସମୟରେ ପ୍ରାର୍ଥନା କରିବାର ଅଛି, ଆମର ନିଜର କାର୍ଯ୍ୟକୁ ଗଲାବେଳେ ଆମେ ପ୍ରାର୍ଥନା କରିବାର ଅଛି, ବାକ୍ୟ ପଢ଼ିବାର ଅଛି। ଆମର ଜୀବନ ଗୋଟେ ସାକ୍ଷ୍ୟମୟ ଜୀବନ ହେବାର ଅଛି, ପ୍ରାର୍ଥନାମୟ ଜୀବନ ହେବାର ଅଛି, ବାକ୍ୟମୟ ଜୀବନ ହେବାର ଅଛି। ସେ ଏ ପ୍ରକାର ହେଲେ ସେଇ ଅଶୁଚି ଆତ୍ମା ଡରିଯାଏ ଆଉ ସେ ଆମକୁ ଆଟାକ୍ କରିପାରେ ନାହିଁ, ଆମ ଭିତରେ ସେ ପ୍ରବେଶ କରିପାରିବ ନାହିଁ।
ଆମ ଭିତରେ ଯେତେବେଳେ ପରମେଶ୍ୱର ବସିକି ରହିବେ, ସେଇ ଅଶୁଚି ଆତ୍ମା ଦେଖିକି ସେ ଡରିଯାଏ, ସେ ଉଦ୍ବିଗ୍ନ ହେଇଯାଏ। ଆମ ଭିତରେ ଆଉ ସେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଜଣେ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ବାହାରିଗଲା ପରେ ସେ କେମିତି ରହିବା ଉଚିତ। ଆମେ ସହଭାଗିତାରେ ରହିବା ଉଚିତ, ସହଭାଗିତାରେ ଲାଗିକି ରହିବାର ଅଛି। ସେଥିପାଇଁ ଯଦ୍ୱାରା ଆମେ ସେଇ ଅଶୁଚି ଆତ୍ମା ଠାରୁ ଆମେ ତାଙ୍କଠୁ ଅଲଗା ରହିପାରିବୁ। ଯେତେବେଳେ ଯଦି ଅଶୁଚି ଆତ୍ମା ଆମ ଭିତରେ ପ୍ରବେଶ କରନ୍ତି, ସେ ଦୁଷ୍ଟ ଆତ୍ମା, ସାତଟି ଦୁଷ୍ଟ ଆତ୍ମା, ଆଉ ଆମ ଭିତରେ ରହିଥିବା ଅଶୁଚି ଆତ୍ମା ଯେତେବେଳେ ଚାଲି ଯାଇଛନ୍ତି, ସେଇ ଅଶୁଚି ଆତ୍ମା ଆଉ ସେଇ ସାତଟି ଦୁଷ୍ଟ ଆତ୍ମା, ଆଠଟି ଦୁଷ୍ଟ ଆତ୍ମା ଯଦି ଆମ ଭିତରେ ପ୍ରବେଶ କରିବେ, ତାହେଲେ ଆମେ ବଞ୍ଚି ମଧ୍ୟ ପାରିବୁ ନାହିଁ। ଗୋଟେ ମରିଲା ସଦୃଶ୍ୟ, ଗୋଟେ ମରିଲା ସଦୃଶ୍ୟ, ମୋର ପ୍ରିୟ ଭାଇ ଭଉଣୀମାନେ। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମେ ସେଇ ଅଶୁଚି ଆତ୍ମାକୁ ପୁନର୍ବାର ଆମ ରିଟର୍ନ ଆମ ଭିତରକୁ ପ୍ରବେଶ କରିବାକୁ ଦେବା ନାହିଁ, ରିଟର୍ନ ଆସିବାକୁ ଦେବା ନାହିଁ। ସେ ଆମକୁ ଦେଖି ଡରିବାର ଅଛି, ପରମେଶ୍ୱରଙ୍କୁ ଦେଖି ସେ ଡରିବାର ଅଛି। ଆମର ହୃଦୟରେ, ଆମ ଭିତରେ ପରମେଶ୍ୱର ବସିଥିବାର ଅଛି। ସେ ଡରିକି ସେ ପଳାଇଯାଏ। କେତେ କେତେ କିଲୋମିଟର ଯାଏ ପଳାଏ, କେତେ କିଲୋମିଟର ଯାଏ ସେ ଧାଏ, ତାର ପତା ନାହିଁ। ସେ ଦେଖିକି ଡରିଯିବାର ଅଛି, ଚମକି ଯିବାର ଅଛି। ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ ଆଉ ଏ ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଛନ୍ତି। ଏଥିପାଇଁ ପରମେଶ୍ୱରକୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ, ଯେପରି ପ୍ରଭୁଙ୍କ ସେବା କାର୍ଯ୍ୟରେ ପ୍ରଭୁଙ୍କ ଉପସ୍ଥିତିରେ ଲାଗି ରହିପାରିବେ। ବାକ୍ୟମୟ ଜୀବନ, ପ୍ରାର୍ଥନାମୟ ଜୀବନ, ବାକ୍ୟମୟ ଜୀବନ ଏ ପ୍ରକାର ମୁଁ କାଟିପାରିବି, ଏଥିପାଇଁ ପ୍ରାର୍ଥନା କରନ୍ତୁ। ଆଉ ଆଜିର ଏଇ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।